ଆପଣଙ୍କ ଶରୀରରେ ଏଭଳି ଏକ ସ୍ଥାନ ଅଛି, ଯାହାକୁ କି ହାଲକା ସ୍ପର୍ଶ କରିକିରି ଏହି କ୍ଷୁଦ୍ର ମନ୍ତ୍ର, ଯାହାକି ମାତ୍ର ଚାରିଗୋଟି ଶବ୍ଦ ବିଶିଷ୍ଟ, ଏହାକୁ ଉଚ୍ଚାରଣ କରିବା ମାତ୍ରେ ଆପଣଙ୍କ ଠେଇଁ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତି ଆପଣା ଛାଏଁ ଉଦ୍ରେକ ହୋଇଥାଏ। ଫଳତଃ ଆପଣଙ୍କୁ ଯିଏ ମଧ୍ୟ ଦେଖିବ, ମୋହିତ ବଶୀଭୂତ ହୋଇପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ବ୍ୟକ୍ତି ପାଖରେ ଯେଉଁ କାମ ଥିବ, ତାହା ସହଜରେ ସମ୍ପାଦିତ ହୋଇପାରିବ, କାରଣ ସେହି ବ୍ୟକ୍ତିଟି ଆପଣଙ୍କର ଆଧୀନ୍ୟ ସ୍ୱୀକାର କରୁଥିବ। ଆପଣମାନଙ୍କର ଏହି କ୍ରିୟାଟି ଶୁକ୍ର ଗ୍ରହ ଶୁକ୍ର ଦେବଙ୍କ ସହ ସମ୍ପର୍କିତ, ଯିଏକି ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଶରୀର ଭିତରେ ଉଦ୍ରେକ କରିବା ସହ ଧନ, ଐଶ୍ୱର୍ଯ୍ୟ, ସମ୍ପଦ, ବିଳାସ ବ୍ୟସନ ପ୍ରଦାନ କରିଥାନ୍ତି। ଆପଣଙ୍କର ଏହି କ୍ରିୟା ମାଧ୍ୟମରେ ଆପଣ ଯେଉଁଭଳି ଭାବରେ ଅନ୍ୟକୁ ତନ୍ତ୍ର ସମ୍ମୋହିତ ବଶୀଭୂତ କରିପାରିବେ, ସେଇଭଳି ଭାବରେ ନିଜର ଧନର ବୃଦ୍ଧି କରିପାରିବେ ଏବଂ ସମସ୍ତ ଐଶ୍ୱର୍ଯ୍ୟ, ସମ୍ପଦ, ବିଳାସ ବ୍ୟସନକୁ ମଧ୍ୟ ଆମନ୍ତ୍ରଣ କରିପାରିବେ, ଯାହାକି ଆପଣଙ୍କୁ ସର୍ବ ଜନାଦୃତ କରିବ, ସମସ୍ତଙ୍କ ପାଖରେ ପ୍ରିୟ ଭାଜନ କରିବ ଏବଂ ଆପଣଙ୍କର ସାମାଜିକ ପ୍ରତିଷ୍ଠା ଦିନକୁ ଦିନ ବୃଦ୍ଧି ପାଇବା ପାଇଁ ଲାଗିବ। ତେବେ ଏହି କ୍ରିୟାଟିର ସ୍ୱୟଂ ସମ୍ପୂର୍ଣ୍ଣତା ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତେବେଳେ କୌଣସି ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ଶୁକ୍ର ଗ୍ରହ ଶୁକ୍ରଦେବଙ୍କର କୁସ୍ଥିତି ଚାଲିଥାଏ, ସେତେବେଳେ ବ୍ୟକ୍ତିଟି ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୁଏ। ତା ଜୀବନରୁ ସମସ୍ତ ସ୍ନେହ ପ୍ରେମ ଉଭାନ ହୋଇଥାଏ। ଏଭଳିକି ବିବାହ ମଧ୍ୟ ସଂଗଠିତ ହୋଇପାରେ ନାହିଁ। ତାର ବାରମ୍ବାର ବିବାହ ସ୍ଥିର ହୋଇକି ଭାଙ୍ଗିଥାଏ ଏବଂ ବିଭିନ୍ନ ଆଡ଼ୁ ଧୋକା ଖାଇବା ପାଇଁ ଲାଗିଥାଏ। ପ୍ରେମ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ବିଫଳତା ପ୍ରକାଶ କରିଥାଏ। ଅତଏବ ଯେକୌଣସି ବ୍ୟକ୍ତିର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଜାଗ୍ରତ କରିବା ପାଇଁ ଏବଂ ନିଜର ବାହ୍ୟ ସୌନ୍ଦର୍ଯ୍ୟ ଏବଂ ଅନ୍ତଃ ସୌନ୍ଦର୍ଯ୍ୟକୁ ଉଜ୍ଜୀବିତ କରିବା ପାଇଁ ଏବଂ ଧନ, ଐଶ୍ୱର୍ଯ୍ୟ, ସମ୍ପଦ, ବିଳାସ ବ୍ୟସନକୁ ଆମନ୍ତ୍ରଣ କରିବା ପାଇଁ ଶୁକ୍ର ଗ୍ରହ ଶୁକ୍ରଦେବଙ୍କର ଅଶେଷ କୃପା ଆବଶ୍ୟକ, ଯାହାକି ଏହି ଭିଡ଼ିଓର ଉଦ୍ଦେଶ୍ୟ। କୌଣସି ପୂଜା ପାଠ ବ୍ୟତିରେକେ ଆପଣ ଏହି ଚମତ୍କାର କ୍ରିୟାଟିକୁ କିଭଳି ସମ୍ପାଦିତ କରିପାରିବେ, ଭିଡ଼ିଓକୁ ଧ୍ୟାନ ସହକାରେ ଦେଖନ୍ତୁ। କାରଣ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି, ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ସମସ୍ତଙ୍କର ହିଁ ଆବଶ୍ୟକ। ଏହାରି ବଳରେ ମନୁଷ୍ୟର ଯଥେଷ୍ଟ ଉନ୍ନତି ହୋଇଥାଏ। ତାର ଭୌତିକ ସୁଖ ସୁବିଧା, ସୁଖ ଶାନ୍ତି ଏଇଥିରେ ହିଁ ନିହିତ ଥାଏ। ଅତଏବ ଆପଣମାନେ ଭିଡ଼ିଓଟିକୁ ଧ୍ୟାନ ସହକାରେ ଦେଖନ୍ତୁ, ଯାହାଦ୍ୱାରା କି କୌଣସି ବିଷୟ ମଧ୍ୟ ଆପଣଙ୍କର ମାଇଣ୍ଡରୁ ସ୍କିପ୍ ହେବ ନାହିଁ ଏବଂ ଆପଣମାନେ ଏହାକୁ ସୁଚାରୁ ରୂପରେ ସମ୍ପାଦନ କରିପାରିବେ। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ଶୁକ୍ରବାର ଠାରୁ ଆରମ୍ଭ କରିବେ। ତେବେ ଆପଣମାନେ ଯେତେବେଳେ ଶୁକ୍ରବାର ଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ଉଠୁଛନ୍ତି, ସେତିବେଳେ ହିଁ ଆପଣ ଏ କ୍ରିୟାର ଶୁଭାରମ୍ଭ କରିବେ ଏବଂ ସେବେଠାରୁ ଆପଣଙ୍କର ନିୟମିତ ଭାବରେ ଏହାକୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ସାମିଲ କରିବେ। ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ କହିଲେ ଯେତେବେଳେ ଆପଣଙ୍କର ରାତ୍ରି ପାହିଯାଉଛି ଏବଂ ସୂର୍ଯ୍ୟୋଦୟ ଘଟୁନାହିଁ, ଏଇ ଯେଉଁ ଜଙ୍କସନ ପଏଣ୍ଟ, ଏହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ, ଯାହାକି ସବୁଠାରୁ ଶକ୍ତିଶାଳୀ ଏବଂ ପବିତ୍ରମୟ ମୁହୂର୍ତ୍ତ। ଏହି ମୁହୂର୍ତ୍ତରେ ଯାହା ମଧ୍ୟ ଇଚ୍ଛା କାମନାକୁ ବ୍ୟକ୍ତ କରାଯାଏ ପରମେଶ୍ୱରଙ୍କ ପାଖରେ, ତା ଶୀଘ୍ର ପହଞ୍ଚିଥାଏ। ଏବଂ ଆପଣମାନେ ଯେତେବେଳେ ଏହି କ୍ରିୟାଟିକୁ ସେଇ ବ୍ରାହ୍ମ ମୁହୂର୍ତ୍ତରେ ଆରମ୍ଭ କରିବେ, ସେତେବେଳେ ଅତ୍ୟନ୍ତ ଚମତ୍କାର ଘଟିବ। ଆପଣମାନଙ୍କର ଶରୀର ମଧ୍ୟସ୍ଥ ଏଇ ଯେଉଁ ଜାଗା, ଏ ଜାଗାରେ ହିଁ ଆପଣଙ୍କର ଶୁକ୍ର ଗ୍ରହ ଶୁକ୍ର ଦେବଙ୍କର ଅବସ୍ଥିତି ରହିଛି ଏବଂ ଯେତେବେଳେ ଆପଣମାନେ ସେଇଠି ଏହି କ୍ରିୟାଟିକୁ ସମ୍ପାଦନ କରିବେ, ଆପଣ ସିଧାସଳଖ ଶୁକ୍ର ଗ୍ରହ ଶୁକ୍ରଦେବଙ୍କର ଗଭୀର ଅନୁକମ୍ପା ପ୍ରାପ୍ତ କରିବା ପାଇଁ ଲାଗିବେ। ତେବେ କ'ଣ କରିବେ ଏଥିପାଇଁ? ଆପଣ ଯେତେବେଳେ ଶୁକ୍ରବାର ଦିନ ସକାଳ ବ୍ରାହ୍ମ ମୁହୂର୍ତ୍ତରେ ନିଦ୍ରା ତ୍ୟାଗ କରୁଛନ୍ତି, ସେହି ଶଯ୍ୟା ଉପରେ ବସିକରି, କୌଣସି ଆସନର ମଧ୍ୟ ଆବଶ୍ୟକ ନାହିଁ, ସେହି ଶଯ୍ୟା ଉପରେ ବସିକରି ଆପଣଙ୍କର ମୁଖଟି ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିକିରି ଆପଣଙ୍କର ଦକ୍ଷିଣ ହାତର ବୃଦ୍ଧାଙ୍ଗୁଳି ତଳ ଯେଉଁ ଉଚାଳିଆ ଜାଗା ଅଛି, ଯାହାକୁ କି ଭେନସ୍ ହିଲ୍ ବୋଲି କୁହାଯାଏ, ଶୁକ୍ର ପର୍ବତ, ସେହି ଭେନସ୍ ହିଲ୍ ସ୍ଥାନରେ ଆପଣ ବାମ ହାତର ବୃଦ୍ଧାଙ୍ଗୁଳି ସହାୟତାରେ ହାଲକା ସ୍ପର୍ଶ ସେଇଠି କରିବେ 11 ଥର। ଏବଂ ସେଇ 11 ଥର ହାଲକା ସ୍ପର୍ଶ ଭିତରେ ହିଁ ଆପଣ ଏଇ ଯେଉଁ କ୍ଷୁଦ୍ର ମନ୍ତ୍ର, ଏହାକୁ ମଧ୍ୟ 11 ବାର ଉଚ୍ଚାରିତ କରିବେ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଂ ସୁଂ ଶୁକ୍ରାୟ ନମଃ। ମୁଁ ଆଉ ଥରେ କହିଦେଉଛି, ଓଂ ସୁଂ ଶୁକ୍ରାୟ ନମଃ। ଆପଣ ଗୋଟେ ଥର ସେଇଠି ସ୍ପର୍ଶ କରିବେ ବାମ ହାତ ବୃଦ୍ଧାଙ୍ଗୁଳିରେ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ତଳକୁ ଥିବା ଉଚାଳିଆ ସ୍ଥାନରେ ଏବଂ ଗୋଟେ ଥର ସ୍ପର୍ଶ ପରେ ଆପଣ ଗୋଟେ ଥର ଓଂ ସୁଂ ଶୁକ୍ରାୟ ନମଃ ଏହାକୁ ମାନସ ଉଚ୍ଚାରିତ କରିବେ। ପାଟି ସ୍ଫୁରଣର ଆବଶ୍ୟକ ନାହିଁ। ମନେ ମନେ ଆପଣ ଓଂ ସୁଂ ଶୁକ୍ରାୟ ନମଃ କହିବେ ଏବଂ ଏକାନ୍ତ ଲୟରେ କହିବେ, ଯେଭଳି ଭାବରେ କି ଆପଣଙ୍କର ଲୟ ଶୁକ୍ର ଗ୍ରହ ଶୁକ୍ର ଦେବଙ୍କ ଉପରେ ଥିବ ଏବଂ ଆପଣଙ୍କର ଉନ୍ନତିର ଦିଗ ଉପରେ ଥିବ। ଏଇଭଳି ଭାବରେ ଆପଣ ଏହି ମନ୍ତ୍ରକୁ ବ୍ୟକ୍ତ କରିବେ, ଅନ୍ୟମନସ୍କ ହେବେ ନାହିଁ। ଆପଣ ସେଠି 11 ବାର ସ୍ପର୍ଶ କରିବେ, ହାଲକା ଦବେଇବେ ସେ ସ୍ଥାନକୁ ବାମ ହାତର ବୃଦ୍ଧାଙ୍ଗୁଳି ସହାୟତାରେ ଏବଂ 11 ବାର ଏହି ଓಂ ସୁଂ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଉଚ୍ଚାରିତ କରିବେ। ତାପରେ ଆପଣ କରାଗ୍ରେ ବସତ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳତୁ ଗୋବିନ୍ଦ, ପ୍ରଭାତ କର ଦର୍ଶନମ, ଏ ମନ୍ତ୍ର ଯାହାଟାକି ମୁଁ ମୋର ପୂର୍ବ ଭିଡ଼ିଓ ମାନଙ୍କରେ ସେୟାର କରିଛି, ତାକୁ ମଧ୍ୟ ଆପଣ ଏଇଠି ଦୁଇ ହାତ ପାପୁଲିକୁ ପରସ୍ପର ଯୋଡ଼ି ନିଜର ଆଖିକୁ ନିଜର ପାପୁଲିର ଅଗ୍ରଭାଗ, ମଧ୍ୟସ୍ଥଳ ଏବଂ ମୂଳ ଭାଗରେ ଦୃଷ୍ଟି ନିବଦ୍ଧ କରିକିରି ଆପଣମାନେ ଏହି ମନ୍ତ୍ରକୁ ମଧ୍ୟ ତିନିବାର ଉଚ୍ଚାରିତ କରିବେ। ଯେଭଳି ଭାବରେ ମୁଁ ମୋ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରୁଛି ସେ ବିଧି ଯଦି ଆପଣମାନେ ଦେଖିଥିବେ, ତ ସେହି ଅନୁଯାୟୀ ଆପଣ ଏହି କରାଗ୍ରେ ବସତ ଲକ୍ଷ୍ମୀ ଏହି ମନ୍ତ୍ରଟିକୁ ମଧ୍ୟ ତିନିବାର ଆବୃତ୍ତି କରିକିରି, ତିନିବାର ତାଳି ମାରିକିରି ନିଜର ମୁଖମଣ୍ଡଳରେ ବୁଲାଇବେ ଏବଂ ତାପରେ ଆପଣମାନଙ୍କର ଭୂମି ସ୍ପର୍ଶ କରିବେ। ଯେଉଁ ପୁଡ଼ାରେ ଆପଣଙ୍କର ନିଶ୍ୱାସ ଯାଉଥିବ ଅଧିକ, ବାମ ହେଉ କିମ୍ବା ଡାହାଣ, ସେଇ ଅନୁସାରେ ଆପଣ ଭୂମି ସ୍ପର୍ଶ କରିବେ, ଯାହାକି ମୁଁ ମୋ ପୂର୍ବ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ବିସ୍ତାରିତ ବର୍ଣ୍ଣନା କରିଛି। ଏବଂ ଏହି ସହଜ କ୍ରିୟା ମାଧ୍ୟମରେ ଆପଣଙ୍କର ଏକ ଶୁଭ ଦିନ ଆରମ୍ଭ ହୋଇଥାଏ ଏବଂ ଆପଣମାନେ ଯାହା ମଧ୍ୟ ଜୀବନରେ ଆକର୍ଷଣ କରିବାକୁ ଚାହିଁଥାନ୍ତି, ତାହା ଆପଣଙ୍କୁ ସହଜରେ ଆକର୍ଷିତ ହୋଇକରି ମିଳିଥାଏ। ଏଇଭଳି ଭାବରେ ଆପଣ ଦିନଚର୍ଯ୍ୟାକୁ ଆରମ୍ଭ କରନ୍ତୁ ଏବଂ ଶୁକ୍ରବାର ଠାରୁ ଆପଣମାନେ ଏଇ ଯେଉଁ କ୍ରିୟାଟିକୁ ଆରମ୍ଭ କଲେ, ଦକ୍ଷିଣ ହାତର ବୃଦ୍ଧାଙ୍ଗୁଳି ତଳ ଶୁକ୍ର ପର୍ବତ ଉପରେ ବାମ ହାତର ବୃଦ୍ଧାଙ୍ଗୁଳିକୁ ହାଲକା ସ୍ପର୍ଶ କଲେ 11 ଥର ଏବଂ 11 ଥର ଏହି ମନ୍ତ୍ରଟିକୁ ମାନସ ଉଚ୍ଚାରିତ କଲେ, ଆପଣମାନେ ଏହି କ୍ରିୟାଟିକୁ ତା ପରଦିନ ଠାରୁ, ଶୁକ୍ରବାର ଠାରୁ ଆରମ୍ଭ କରିକିରି ତା ପରଦିନ ଠାରୁ ନିୟମିତ ଭାବରେ ଆପଣ ଏହାକୁ କରିଚାଲନ୍ତୁ। ଦେଖିବେ, ଆପଣଙ୍କର ଧନ, ଐଶ୍ୱର୍ଯ୍ୟ, ବିଳାସ ବ୍ୟସନ ଆପଣଙ୍କ ପାଖକୁ ଆକର୍ଷିତ ହୋଇକି ଆସିବ ଏବଂ ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତି ଆପଣା ଛାଏଁ ଜାଗ୍ରତ ହେବ। ଯେ ମଧ୍ୟ ଆପଣଙ୍କୁ ଦେଖିବ, ମୋହିତ ବଶୀଭୂତ ହୋଇପଡ଼ିବ, ଯାହାଦ୍ୱାରା କି ଆପଣଙ୍କର ଯାହା ପାଖରେ ଯେଉଁ କାମ ଅଛି, ତାହା ସହଜରେ ଆପଣ ହାସଲ କରିପାରିବେ। ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟ ଯେଭଳି ଭାବରେ ଚକମକ କରିବ, ଆନ୍ତରିକ ସୌନ୍ଦର୍ଯ୍ୟ ମଧ୍ୟ ସେଭଳି ଭାବରେ ଚକମକ କରିବ। କେବଳ ବାହାର ସୁନ୍ଦର ହେଲେ ତାହା ବ୍ୟକ୍ତିମାନଙ୍କୁ ଯେତେଟା ଆକର୍ଷିତ ନ କରିପାରେ, ଆପଣଙ୍କର ବାହ୍ୟ ସୌନ୍ଦର୍ଯ୍ୟ ସହ ଯଦି ଭିତର ସୌନ୍ଦର୍ଯ୍ୟ ମଧ୍ୟ ଫୁଟି ଉଠିଲା, ଯେଭଳିକି ଆପଣଙ୍କର ସୁନ୍ଦର ବୁଦ୍ଧି, ସୁନ୍ଦର ମନ ଏବଂ ସୁନ୍ଦର କଥାବାର୍ତ୍ତା କରିବାର ଶୈଳୀ, ଯେତେବେଳେ ଏ ସମସ୍ତ ମିଳିତ ସଂଯୋଗ ଆପଣମାନଙ୍କର ଘଟିଲା ବାହ୍ୟ ସୌନ୍ଦର୍ଯ୍ୟ ସହ, ଯେକୌଣସି ବ୍ୟକ୍ତି ମଧ୍ୟ ଆପଣଙ୍କୁ ଦେଖିବ, ସେ ପୁରୁଷ ହେଉ ବା ନାରୀ, ସେ ମନ୍ତ୍ରମୁଗ୍ଧ ହେବ, ଆପଣଙ୍କ ସହ ଲାଳାୟିତ ହେବ ମିଶିବା ପାଇଁ ଏବଂ ଆପଣଙ୍କର ଯାହା ମଧ୍ୟ କାମ ଯାହା ପାଖରେ ଥିବ, ତାହା ଅତି ସହଜରେ ଆପଣ ହାସଲ କରିପାରିବେ। ଏହି ଚମତ୍କାରୀ କଳାକୁ ଏହି ମାଧ୍ୟମରେ ହିଁ ହାସଲ କରନ୍ତୁ ଏବଂ ଜୀବନରେ ଯଥେଷ୍ଟ ଅଗ୍ରଗତି କରନ୍ତୁ। ଏହା ହିଁ ଆମର ଏକାନ୍ତ କାମ୍ୟ।